ବିଜେପି ହେଉଛି। ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି, ଆପଣଙ୍କୁ ମନେ ଥିବ ନଥିବ, ଯେ ବିଜେଡ଼ିର ଆୟୁଷ ବହୁତ କମ୍।
ହଁ, ବିଧାନସଭା ବାହାରେ କହିଥିଲେ।
ବିଧାନସଭା ବାହାରେ ଦେଇଥିଲି। ମୁଁ ତ ସେଇ କଥା କହୁଛି, ବହୁତ କମ୍ ଆୟୁଷ ଧରିଛି।
ସେମାନେ କ'ଣ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ବିଜେପିକୁ?
ହଁ, ସ୍ୱତଃ।
ଆଉ ବିଜେପି କୌଣସି ଜିନିଷ ଭାଙ୍ଗୁନି କିନ୍ତୁ?
ନାଇଁ, କୌଣସି ଜିନିଷ
ଠିକ୍ ଅଛି, ଛାଡ଼ିଦିଅ।
ଆଉ ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବାର କଥା ନିଶ୍ଚିତ ଭାବରେ କରିବୁ।
ପ୍ରକ୍ରିୟା ବି ଆରମ୍ଭ ହେଲାଣି, ମୁଖ୍ୟମନ୍ତ୍ରୀ ବି କଥା ହେଇଛନ୍ତି।
ହଁ, କଥାବାର୍ତ୍ତା ହେଇଛନ୍ତି। ଆମେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଏବେ କେମିତି ନିଦଟା ଭାଙ୍ଗିଲା? ଏତେ ଦିନ ସରକାର ଥିଲେ, 24 ବର୍ଷ ଧରିକିରି। ପୋଲାବରମ ତ କେଉଁ ପୁରୁଣା ପ୍ରକଳ୍ପ, ଆଜି ନିଦ ଭାଙ୍ଗୁଛି କି ତାଙ୍କର? ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଆଜି ଏ କଥା କାହିଁ ଉଠୁଛି? ଆଉ ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବାର କଥା ନିଶ୍ଚିତ ଭାବରେ କରିବୁ।
ପ୍ରକ୍ରିୟା ବି ଆରମ୍ଭ ହେଲାଣି, ମୁଖ୍ୟମନ୍ତ୍ରୀ ବି କଥା ହେଇଛନ୍ତି।
ହଁ, କଥାବାର୍ତ୍ତା ହେଇଛନ୍ତି। ଆମେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବା କଥା ଆମେ କରିବୁ।
ସାର୍, ଆଜି କିଛି ଖବରକାଗଜରେ ବାହାରିଛି ଯେ ସମ୍ବଲପୁରରେ ବିଜେପିର କିଛି ଡିଷ୍ଟର୍ବାନ୍ସ ହେଇଛି। ପ୍ରକୃତରେ?
କ'ଣ ଡିଷ୍ଟର୍ବାନ୍ସ ଅଛି?
ବିଜେପି ଫାଳ ଫାଳ ହେଇଯାଇଛି ବାହାରିଛି।
ଫାଳ ଫାଳ ହେଇଯାଇଛି? ମୁଁ ତ ଦେଖିନି କେଉଁ ଫାଳ, କେଉଁ ଖବରକାଗଜ କ'ଣ ବାହାରିଲା, ତାକୁ କ'ଣ ଦରକାର ଥିଲା, କ'ଣ ନ ମିଳିଲା, ମୁଁ ତ ଜାଣିନାହିଁ।
ନା। କିନ୍ତୁ ତୃଣମୂଳ ସ୍ତରରେ
ଠିକ୍ ଅଛି କି ସାର୍ ସମ୍ବଲପୁର?
ସମ୍ବଲପୁର ଠିକ ଅଛି।
ସାର୍, ଆଉ ଗୋଟେ କଥା, କିନ୍ତୁ ବିଜେପି
ମୁଁ ତ ଜିତିକି ଆସିଛି। ହଁ, କେଉଁ ଖବରକାଗଜ ବାହାରିଛି?
ହଁ।
ସମ୍ବାଦ ବାହାର କରେ ଏମିତି ମଝିରେ ମଝିରେ।
ସାର୍, ଆଉ ଗୋଟେ କଥା ଦେଖିବାକୁ ଗଲେ ତୃଣମୂଳ ସ୍ତରରେ ଯେତେବେଳେ ପଞ୍ଚାୟତ ଆଉ ପୌର ନିର୍ବାଚନ ଆଗକୁ ଆସୁଛି, ବିଜେପି ନିଜକୁ ସୁଦୃଢ଼ କରୁଛି। ବିଜେଡ଼ିରୁ ଭାଙ୍ଗିକି ଲୋକମାନେ, ବିଜେଡ଼ି ଲୋକମାନେ ବିଜେପିକୁ ଆସୁଛନ୍ତି। ଆଉ
ସେମାନେ କହୁଛନ୍ତି ବ୍ଲାକମେଲ କରିକି ବିଜେପିର ଯୋଉ ସମିତି ସଭ୍ୟ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନଙ୍କୁ ନେଇକି ମିଶାଉଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି।
ବ୍ଲାକମେଲ ଆମେ କରୁଛୁ?
ହୁଁ, ଆଜ୍ଞା।
ଆମେ କି ବ୍ଲାକମେଲ କରୁଛୁ? ଲୋକ ସ୍ୱତଃପୂର୍ବକ ଭାବରେ ବିଜେପି ହେଉଛି। ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି, ଆପଣଙ୍କୁ ମନେ ଥିବ ନଥିବ, ଯେ ବିଜେଡ଼ିର ଆୟୁଷ ବହୁତ କମ୍।
ହଁ, ବିଧାନସଭା ବାହାରେ କହିଥିଲେ।
ବିଧାନସଭା ବାହାରେ ଦେଇଥିଲି। ମୁଁ ତ ସେଇ କଥା କହୁଛି, ବହୁତ କମ୍ ଆୟୁଷ ଧରିଛି।
ସେମାନେ କ'ଣ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ବିଜେପିକୁ?
ହଁ, ସ୍ୱତଃ।
ଆଉ ବିଜେପି କୌଣସି ଜିନିଷ ଭାଙ୍ଗୁନି କିନ୍ତୁ?
ନାଇଁ, କୌଣସି ଜିନିଷ
ଠିକ୍ ଅଛି, ଛାଡ଼ିଦିଅ।
ଆଉ ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବାର କଥା ନିଶ୍ଚିତ ଭାବରେ କରିବୁ।
ପ୍ରକ୍ରିୟା ବି ଆରମ୍ଭ ହେଲାଣି, ମୁଖ୍ୟମନ୍ତ୍ରୀ ବି କଥା ହେଇଛନ୍ତି।
ହଁ, କଥାବାର୍ତ୍ତା ହେଇଛନ୍ତି। ଆମେ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବା କଥା ଆମେ କରିବୁ।
ଆଜ୍ଞା।
ସାର୍, ଆଜି କିଛି ଖବରକାଗଜରେ ବାହାରିଛି ଯେ ସମ୍ବଲପୁରରେ ବିଜେପିର କିଛି ଡିଷ୍ଟର୍ବାନ୍ସ ହେଇଛି। ପ୍ରକୃତରେ?
କ'ଣ ଡିଷ୍ଟର୍ବାନ୍ସ ଅଛି?
ବିଜେପି ଫାଳ ଫାଳ ହେଇଯାଇଛି ବାହାରିଛି।
ଫାଳ ଫାଳ ହେଇଯାଇଛି? ମୁଁ ତ ଦେଖିନି କେଉଁ ଫାଳ, କେଉଁ ଖବରକାଗଜ କ'ଣ ବାହାରିଲା, ତାକୁ କ'ଣ ଦରକାର ଥିଲା, କ'ଣ ନ ମିଳିଲା, ମୁଁ ତ ଜାଣିନାହିଁ।
ନା। କିନ୍ତୁ ତୃଣମୂଳ ସ୍ତରରେ
ଠିକ୍ ଅଛି କି ସାର୍ ସମ୍ବଲପୁର?
ସମ୍ବଲପୁର ଠିକ ଅଛି।
ସାର୍, ଆଉ ଗୋଟେ କଥା, କିନ୍ତୁ ବିଜେପି
ମୁଁ ତ ଜିତିକି ଆସିଛି। ହଁ, କେଉଁ ଖବରକାଗଜ ବାହାରିଛି?
ନା।
ସମ୍ବାଦ ବାହାର କରେ ଏମିତି ମଝିରେ ମଝିରେ।
ସାର୍, ଆଉ ଗୋଟେ କଥା ଦେଖିବାକୁ ଗଲେ ତୃଣମୂଳ ସ୍ତରରେ ଯେତେବେଳେ ପଞ୍ଚାୟତ ଆଉ ପୌର ନିର୍ବାଚନ ଆଗକୁ ଆସୁଛି, ବିଜେପି ନିଜକୁ ସୁଦୃଢ଼ କରୁଛି। ବିଜେଡ଼ିରୁ ଭାଙ୍ଗିକି ଲୋକମାନେ, ବିଜେଡ଼ି ଲୋକମାନେ ବିଜେପିକୁ ଆସୁଛନ୍ତି। ଆଉ
ସେମାନେ କହୁଛନ୍ତି ବ୍ଲାକମେଲ କରିକି ବିଜେପିର ଯୋଉ ସମିତି ସଭ୍ୟ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନଙ୍କୁ ନେଇକି ମିଶାଉଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି।
ବ୍ଲାକମେଲ ଆମେ କରୁଛୁ?
ହୁଁ, ଆଜ୍ଞା।
ଆମେ କି ବ୍ଲାକମେଲ କରୁଛୁ? ଲୋକ ସ୍ୱତଃପୂର୍ବକ ଭାବରେ ବିଜେପି ହେଉଛି। ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି, ଆପଣଙ୍କୁ ମନେ ଥିବ ନଥିବ, ଯେ ବିଜେଡ଼ିର ଆୟୁଷ ବହୁତ କମ୍।
ହଁ, ବିଧାନ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।